ମା' ର ଧନ ସମ୍ପତ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ କାହାଣୀ କହିବାକୁ ଯାଉଛି, ଯେଉଁଥିରେ ଜଣେ ମା କିପରି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ନିଜର ସୁବିଧାବାଦୀ ଏବଂ ସ୍ୱାର୍ଥପର ପୁଅମାନଙ୍କ ଠାରୁ ନିଜକୁ ବଞ୍ଚାଇଥିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ୟାମ ନାମରେ ଜଣେ ଲୋକ ଏକ ଗାଁରେ ରହୁଥିଲେ। ତାଙ୍କ ପତ୍ନୀଙ୍କ ନାମ ଗଙ୍ଗା ଥିଲା। ତାଙ୍କର ଦୁଇ ଜଣ ପୁଅ ଏବଂ ଦୁଇ ଜଣ ଝିଅ ଥିଲେ। ବାପା ମା ପୁଅ ଝିଅଙ୍କ ସହିତ ବହୁତ ଖୁସିରେ ରହୁଥିଲେ। ଶ୍ୟାମ ତାଙ୍କର ଅର୍ଜିତ ସମସ୍ତ ଅର୍ଥ ତାଙ୍କର ପୁଅ ଏବଂ ଝିଅମାନଙ୍କର ଶିକ୍ଷା, ବିବାହ ଏବଂ ସେମାନଙ୍କ ପାଇଁ ଭଲ ଘର ନିର୍ମାଣ କରିବାରେ ଖର୍ଚ୍ଚ କରିଦେଇଥିଲେ। ବର୍ତ୍ତମାନ ଶ୍ୟାମଙ୍କ ପାଖରେ ଆଉ କିଛି ପଇସାପତ୍ର ନଥିଲା। ସେ ବୁଢ଼ା ହୋଇଯିବାରୁ ଆଉ ରୋଜଗାର ମଧ୍ୟ କରିପାରୁନଥିଲେ। ହସ ଖୁସିରେ ଥିବା ପରିବାର କିଛି ଦିନ ପରେ ଭାଙ୍ଗି ଯାଇଥିଲା। ଶ୍ୟାମଙ୍କ ପୁଅ ଏବଂ ବୋହୂମାନେ ସ୍ୱାର୍ଥପର ହୋଇଗଲେ। ବାପା ମା ସେମାନଙ୍କ ପାଇଁ ବହୁତ କିଛି କରିଥିଲେ, ତଥାପି ଶେଷ ସମୟରେ ପୁଅ ବୋହୂ ବାପା ମାଙ୍କ ଉପରେ ଅଶାନ୍ତି ହେଉଥିଲେ। ଘରେ ଅଶାନ୍ତି ଲାଗି ରହିବାରୁ ଦୁହେଁ ପୁଅ ଓ ବୋହୂଙ୍କଠାରୁ ସବୁଦିନ ବହୁତ ଅପମାନିତ ହେଉଥିଲେ ଓ ସେଥିପାଇଁ ଚିନ୍ତିତ ରହୁଥିଲେ ଏବଂ ଯନ୍ତ୍ରଣା ପାଉଥିଲେ। ହଠାତ୍ ଦିନେ ଏକ ଦୁର୍ଘଟଣାରେ ଶ୍ୟାମଙ୍କର ମୃତ୍ୟୁ ହୋଇଗଲା। ସେ ତ ମରିଗଲେ, ମରିଗଲେ ତ ଯେମିତି ଏ ଯନ୍ତ୍ରଣାରୁ ମୁକ୍ତି ପାଇଗଲେ, କିନ୍ତୁ କେବଳ ଗଙ୍ଗା ଏକୁଟିଆ ରହିଗଲେ। ସମସ୍ତ ରୀତିନୀତି ସରିବାର କିଛି ଦିନ ପରେ ଏପରି ଦୁଃଖଦ ଅବସ୍ଥାରେ ଗଙ୍ଗା ଦିନେ ମନ୍ଦିରକୁ ଯାଇଥିଲେ। ସେ ମନ୍ଦିରକୁ ଯାଇଥିବା ସମୟରେ ସେଠାରେ ତାଙ୍କର ପିଲାଦିନର ବନ୍ଧୁ ଶାନ୍ତିଙ୍କୁ ଭେଟିଥିଲେ। ତାଙ୍କୁ ଦେଖି ଗଙ୍ଗାଙ୍କୁ ବହୁତ ଭଲ ଲାଗିଲା। ଗଙ୍ଗାଙ୍କୁ ଦୁଃଖରେ ଦେଖି ଶାନ୍ତି ଗଙ୍ଗାଙ୍କୁ ତାଙ୍କ ଦୁଃଖର କାରଣ ପଚାରିଲେ। ଗଙ୍ଗା ତାଙ୍କୁ ଦୁଃଖୀ ଜୀବନର ସମସ୍ତ ବିବରଣୀ କହିଥିଲେ। ଏସବୁ ଶୁଣି ଶାନ୍ତି ତାଙ୍କୁ କାନ ପାଖରେ ଚୁପି ଚୁପି କିଛି କହିଲେ। ଏସବୁ ଶୁଣି ଗଙ୍ଗାଙ୍କୁ ଟିକିଏ ଯେମିତି ସମର୍ଥନ ମିଳିଥିଲା, ମନକୁ ସାହସ ଜୁଟିଗଲା। ପରଦିନ ସକାଳେ ଶାନ୍ତିଙ୍କ କହିବା ଅନୁଯାୟୀ ଶାନ୍ତି ଏକ ବ୍ୟାଗ ଧରି ଗଙ୍ଗାଙ୍କ ଘରକୁ ଯାଇ ବହୁତ ଦିନ ପରେ ପ୍ରଥମ ଥର ପାଇଁ ସାକ୍ଷାତ କରୁଥିବା ପରି ଆଚରଣ କରିଥିଲେ। ଶାନ୍ତି ଗଙ୍ଗାଙ୍କୁ ଆଲିଙ୍ଗନ କଲେ। ଗଙ୍ଗା ଶାନ୍ତିଙ୍କୁ ପଚାରିଲେ, ଆରେ ଶାନ୍ତି, ତୁମେ ଆମ ଗାଁକୁ କେବେ ଆସିଲ ଏବଂ ତୁମେ କାହା ଘରେ ରହୁଛ ଆଉ ଆମ ଘରକୁ ଆସିବାର ଠିକଣା କିପରି ପାଇଲ? ଗଙ୍ଗାର ଉଭୟ ବୋହୂ ଗଙ୍ଗାର ସ୍ୱର ଶୁଣିବା ପରେ ସଙ୍ଗେ ସଙ୍ଗେ ଭିତରୁ ବାହାରକୁ ଆସିଲେ। ଉଭୟଙ୍କୁ ଦେଖି ଶାନ୍ତି କହିଲେ, ଆରେ ମୁଁ ଅନ୍ୟ ଘରେ କେଉଁଠାରେ କାହିଁକି ରହିବି? ଯଦିଓ ଆମେ ଦୁହେଁ ସମ୍ପର୍କୀୟ, ପ୍ରକୃତ ଭଉଣୀମାନଙ୍କ ଅପେକ୍ଷା ଆମର ସମ୍ପର୍କ ଅଧିକ ଅବିସ୍ମରଣୀୟ। ମୁଁ ଜାଣିବାକୁ ପାଇଲି ଯେ ମୋ ଭେଣୋଇଙ୍କର ଦେହାନ୍ତ ହୋଇଯାଇଛି, ତେଣୁ ମୁଁ ତୁମକୁ ଭେଟିବାକୁ ଆସିଛି ଏବଂ ତୁମ ପାଇଁ ଗୋଟିଏ ଉପହାର ଦେବାକୁ ଆସିଛି। ପ୍ରଥମ ଦିନର ସାକ୍ଷାତ ଅନୁସାରେ ଗଙ୍ଗା କହିଲେ, ଶାନ୍ତି, ତୁମେ ମୋତେ ଭେଟିବାକୁ ଆସୁଥିବାର ଶୁଣି ବହୁତ ଭଲ ଲାଗିଲା, କିନ୍ତୁ ମୁଁ ବୁଝିପାରିଲି ନାହିଁ ଯେ ତୁମେ ମୋତେ ଉପହାର ଦେବା ପାଇଁ କ'ଣ ଆଣିଛ? ତ ଶାନ୍ତି କହିଲେ, ଗଙ୍ଗା, ମୁଁ ଜାଣିଛି ଯେ ତୁମର ଦୁଇ ପୁଅ ଓ ଦୁଇ ଝିଅ ଅଛନ୍ତି। ତୁମର ସମସ୍ତ ଟଙ୍କା ତୁମେ ତୁମର ପୁଅ ଏବଂ ଝିଅର ଶିକ୍ଷା, ବିବାହ ଏବଂ ସେମାନଙ୍କ ପାଇଁ ଭଲ ଘର ନିର୍ମାଣରେ ଖର୍ଚ୍ଚ କରିଦେଇଛ। ତୁମେ ଦୁହେଁ ନିଜ ପାଇଁ କିଛି ରଖିଲ ନାହିଁ। ଏହା ଠିକ୍ ଅଛି, କାରଣ ତୁମର ପୁଅ ଏବଂ ବୋହୂ ସମସ୍ତେ ଭଲ, ତେଣୁ ସେମାନେ ତୁମକୁ ବହୁତ ସ୍ନେହ କରୁଛନ୍ତି, ଯତ୍ନର ସହିତ ତୁମର ବ୍ୟବହାର କରୁଛନ୍ତି। ମୁଁ ନିଶ୍ଚିତ ଯେ ତୁମର ପୁଅ ବୋହୂ ତୁମର ସମସ୍ତ ଦାୟିତ୍ୱ ଖୁସିରେ ଖୁସିରେ ନେଉଛନ୍ତି। କିନ୍ତୁ ଆମ ଘରେ ସବୁକିଛି ବିପରୀତ।
ଯଦିଓ ଆମର ଟଙ୍କା ପଇସାର ସମସ୍ୟା ନାହିଁ, କିନ୍ତୁ ପୁଅମାନେ ଶିକ୍ଷିତ ନୁହନ୍ତି। ଏହି କାରଣରୁ ସେମାନେ କୌଣସି ବ୍ୟବସାୟ କରିପାରନ୍ତି ନାହିଁ। ସେମାନେ କେବଳ ଜାଣନ୍ତି କିପରି ବସିବେ ଏବଂ ଖାଇବେ। ଆମେ ଧନୀ ଥିବା କାରଣରୁ ପୁଅମାନେ ବିବାହ କରିବାରେ କୌଣସି ବାଧା ହେଲା ନାହିଁ। ସେମାନେ ମଧ୍ୟ ବିବାହ କରିଗଲେ, କିନ୍ତୁ ତାଙ୍କ ସ୍ତ୍ରୀମାନେ ଆମ ଦୁହିଁଙ୍କୁ ବାରମ୍ବାର ଅପମାନିତ କରୁଛନ୍ତି ଏବଂ ମୋ ପୁଅମାନେ ସେସବୁ ଦେଖିବା ପରେ ମଧ୍ୟ ତାଙ୍କୁ କେହି କିଛି ବି କହୁନାହାନ୍ତି।
ତାପରେ ଶାନ୍ତି ଆଖି ପୋଛିଦେବାର ଛଳନା କଲେ ଏବଂ ସେ ଆହୁରି ମଧ୍ୟ କହିଲେ, ଏଭଳି ପରିସ୍ଥିତିରେ ଆମ ଦୁହିଁଙ୍କର ବଞ୍ଚିବାର ଇଚ୍ଛା ମଧ୍ୟ ନାହିଁ ଏବଂ ବର୍ତ୍ତମାନ ଆମ ପାଇଁ କେତେ ଜୀବନ ବାକି ଅଛି। ସେଥିପାଇଁ ମୁଁ ସ୍ଥିର କଲି ଯେ ମୋ ସ୍ୱାମୀଙ୍କର ତ ଆଉ କେହି ନାହାନ୍ତି ଏବଂ ମୋର ତୁମ ବ୍ୟତୀତ ଆଉ କେହି ନାହାନ୍ତି। ସେଥିପାଇଁ ପୁଅମାନଙ୍କୁ ସମସ୍ତ ଟଙ୍କା ଧନ ସମ୍ପତ୍ତି ଦେବା ପରିବର୍ତ୍ତେ ମୁଁ ତୁମକୁ ଅଧା ଟଙ୍କା ଦେଇଦେବି। ଏହାକୁ ଧ୍ୟାନରେ ରଖି ମୁଁ ମୋ ସ୍ୱାମୀଙ୍କ ସହମତିରେ ଏହି ବ୍ୟାଗରେ କିଛି ସୁନା ଅଳଙ୍କାର ଆଣିଛି, ଆଉ କିଛି ପଇସା ମଧ୍ୟ, ଆଉ ମୋ ନାମରେ ଥିବା ଘରର କାଗଜପତ୍ର ମଧ୍ୟ ଏହି ବ୍ୟାଗରେ ଅଛି। ତୁମେ ଏସବୁକୁ ରଖ ଏବଂ ବର୍ତ୍ତମାନ କାହାକୁ କିଛି ବି କୁହ ନାହିଁ। ଆମର ତୁମ ପାଇଁ ଏସବୁ ସ୍ନେହପୂର୍ଣ୍ଣ ଉପହାର ଭାବି ଏହାକୁ ରଖ। କହି ଶାନ୍ତି ଆଣିଥିବା ବ୍ୟାଗର ଚାବି ଗଙ୍ଗା ହାତକୁ ବଢ଼ାଇଦେଲେ ଏବଂ କହିଲେ, ତୁମ ସହିତ ଟିକେ ଚା ପିଇବି ଏବଂ ତୁରନ୍ତ ଏଠାରୁ ଚାଲିଯିବି। ଶାନ୍ତିଙ୍କଠାରୁ ଏହା ଶୁଣି ଶାଶୁଙ୍କ ଭଉଣୀ ଯେ ଜଣେ ସାଧାରଣ ମହିଳା ନୁହନ୍ତି, ବରଂ ଜଣେ ବହୁତ ଧନୀ ମହିଳା ଏବଂ ସେ ତାଙ୍କ ସହିତ ଏକ ବିରାଟ ଉପହାର ଆଣିଛନ୍ତି ଭାବି ଗଙ୍ଗାଙ୍କ ବଡ଼ ବୋହୂ ଶାନ୍ତିଙ୍କୁ ଅତି ସ୍ନେହପୂର୍ଣ୍ଣ କରି କହିଲେ, ମାଉସୀ, ତୁମେ ଏତେ ଶୀଘ୍ର କାହିଁକି ଯାଉଛ? ତୁମେ ବର୍ତ୍ତମାନ ତ ଆସିଲ, ତେବେ ଆମ ଘରେ 2-4 ଦିନ ରୁହ। ତୁମର ପୁଅ ଏବଂ ବୋହୂ ମଧ୍ୟ ନୂତନ ପିଢ଼ିର, ତେଣୁ ସେମାନଙ୍କ ପ୍ରତି ଧ୍ୟାନ ଦିଅ ନାହିଁ। ତୁମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ତୁମର ଜୀବନକୁ ସଫଳ କରିଛ। ସେହିଭଳି ଯଦି ତୁମେ ମଧ୍ୟ ଆମକୁ ସେହି ବିଷୟରେ ମାର୍ଗଦର୍ଶନ କରନ୍ତ, ତେବେ ଏହା ଭଲ ହେବ ଏବଂ ଆମେ କିପରି ଜୀବନ ବଞ୍ଚିବା ତାହା ମଧ୍ୟ ବୁଝିପାରିବୁ। ଶାନ୍ତି ତାଙ୍କୁ କହିଲେ ଯେ ମୋ ସ୍ୱାମୀଙ୍କର ଦେଖାଶୁଣା କରିବାକୁ ମୋତେ ଯିବାକୁ ପଡ଼ିବ। ଏମିତି କିଛି ଘଟଣା ପ୍ରତ୍ୟେକ ମଣିଷର ଜୀବନରେ ଆସିଥାଏ, ଯେଉଁଥିପାଇଁ ତାଙ୍କ ଆଖି ଖୋଲି ଯାଇଥାଏ ଏବଂ ଯଦି ସେହି ବ୍ୟକ୍ତି ବୁଦ୍ଧିମାନ, ତେବେ ସେ ବାଟ ଦେଖିପାରିବ। ଏହା କହି ଶାନ୍ତି ଚା ପିଇବା ପରେ ଚାଲିଗଲେ। ଶାନ୍ତି ଚାଲିଯିବା ପରେ ଗଙ୍ଗାର ଉଭୟ ପୁଅ ଓ ବୋହୂ ତାଙ୍କୁ ବହୁତ ଭଲ ବ୍ୟବହାର କରିବାକୁ ଲାଗିଲେ। ବହୁତ ଭଲ ପାଇବା ଓ ଯତ୍ନ ନେବା ଆରମ୍ଭ କରିଦେଲେ। ରାତ୍ରି ଭୋଜନ ପରେ ଗଙ୍ଗା ରାତିରେ ତାଙ୍କ ରୁମକୁ ଯାଇ କବାଟ ବନ୍ଦ କରିଦେଲେ। ଶାନ୍ତି ତାଙ୍କୁ ଦେଇଥିବା ଟଙ୍କାକୁ ପଥରରେ ବାନ୍ଧି ଗଣନା କରୁଥିଲେ। ରାତିରେ ତାଙ୍କ ପୁଅ ଏବଂ ବୋହୂମାନେ ସେ ଶବ୍ଦ ସ୍ପଷ୍ଟ ଭାବରେ ଶୁଣିପାରିଲେ ଏବଂ ଗଙ୍ଗା ପ୍ରତି ସେମାନଙ୍କର ଭଲ ପାଇବା ଦିନକୁ ଦିନ ବଢ଼ିବାକୁ ଲାଗିଲା। ସମସ୍ତ ସୁବିଧା ସୁଯୋଗ ସହିତ ବହୁତ ଯତ୍ନରେ ପୁଅ ବୋହୂ ଗଙ୍ଗାଙ୍କୁ ରଖୁଥିଲେ। ଗଙ୍ଗାର ଶେଷ ସମୟ ସୁଖରେ ଅତିବାହିତ ହେଉଥିଲା। ଦିନେ ହଠାତ୍ ଗଙ୍ଗା ମୃତ୍ୟୁବରଣ କଲେ। ସେ ଯିବା ପରେ ତାଙ୍କର ପୁଅ ଏବଂ ବୋହୂମାନେ ଶେଷକୃତ୍ୟ ପାଇଁ ସମସ୍ତ ରୀତିନୀତି କଲେ। ତାପରେ ଶବଦାହରୁ ଆସିବା ପରେ ସେମାନେ ସଙ୍ଗେ ସଙ୍ଗେ ତାଙ୍କ ମାଆଙ୍କ କୋଠରୀକୁ ଗଲେ ଏବଂ ଯାଇ ବ୍ୟାଗର ତାଲା ଖୋଲିଲେ ଏବଂ ସେମାନେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏଥିରେ କେବଳ ପୁରୁଣା କିଛି ଖବରକାଗଜ, 4-5ଟି ଭାରୀ ପଥର ଏବଂ କେବଳ ଗୋଟିଏ ଟଙ୍କା ରହିଥିଲା। ଚାରିଜଣଯାକ ସେହି ପଥର ଉପରେ ମୁଣ୍ଡ ପିଟିବାକୁ ଲାଗିଲେ। ତ ଫ୍ରେଣ୍ଡସ୍, ଆଜିକାଲିର ସୁବିଧାବାଦୀ ଏବଂ ସ୍ୱାର୍ଥପର ପୁଅ ବୋହୂମାନଙ୍କୁ ମା ଏକ ଉଚିତ ଶିକ୍ଷା ଦେଇଗଲେ।